Welcome to my channel SKLR Education. ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ବିଜ୍ଞାନ ବିଭାଗର ବିଂଶ ଅଧ୍ୟାୟ ବାୟୁ ପ୍ରଦୂଷଣ ପାଠଟି ପଢ଼ିବା ଓ ତା'ର ଅଭ୍ୟାସ କରିବା। ତାହେଲେ ଦେଖ କ'ଣ ଅଛି ବାୟୁ ପ୍ରଦୂଷଣରେ। ବାୟୁ ପ୍ରଦୂଷଣ ମାନେ କ'ଣ? ବାୟୁ ମାନେ ହେଉଛି ପବନ। ପବନ କିଭଳି ଦୂଷିତ ହୁଏ ଦେଖ। ରାସ୍ତାରେ ଭିଡ଼ ଥିବା ସମୟରେ ଟ୍ରାଫିକ୍ ପୋଷ୍ଟରେ ବେଳେବେଳେ ଗାଡ଼ି ମଟର ବହୁତ ସମୟ ଅଟକିଯାଏ। ଗାଡ଼ି ମଟର ଅଟକିବା ସମୟରେ ପ୍ରାୟତଃ ଗାଡ଼ି ଚାଳକ ଷ୍ଟାର୍ଟ ବନ୍ଦ କରନ୍ତି ନାହିଁ। ଫଳରେ କେତେକ ଗାଡ଼ିରୁ ବାହାରୁଥିବା ଧୂଆଁ ପାଟି ବା ନାକରେ ପଶିଯାଏ, ବହୁତ ଅସ୍ୱସ୍ତି ଲାଗେ। ଏହି ପ୍ରକାର ଅନୁଭୂତି ତୁମର ମଧ୍ୟ ଥାଇପାରେ, ତାହେଲେ ନିଶ୍ଚୟ ଥିବ। ତାହେଲେ ଦେଖ, ଏଠାରେ ଗୋଟେ ପ୍ରଶ୍ନ ଅଛି। ଦୀପାବଳି ଦିନ ବାଣ ଫୁଟେ। ବାଣର ଧୂଆଁ ଆଖିରେ ଲାଗିଲେ ଆଖି ପୋଡ଼ିଲା ପରି ଲାଗେ। ଏପରି କାହିଁକି ହୁଏ? ଦେଖ, ଲେଖିବା। ବାଣ ଫୁଟିଲେ ସେଥିରୁ ଯେଉଁ ଧୂଆଁ ବାହାରେ ତାହା ବାୟୁ ପ୍ରଦୂଷକ ଅଟେ। ହେଲା, ଏବଂ ଏହା ଦୂଷିତ ବାୟୁ ଅଟେ। ତେଣୁ ଏହି ବାୟୁ ଆଖିରେ ଲାଗିଲେ ଆଖି ପୋଡ଼େ। ହେଲା, ତାପରେ ଦେଖ, ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଅସ୍ୱସ୍ତି ଲାଗେ, ଆଖି ପୋଡ଼େ ଓ ଆମର ସ୍ୱାସ୍ଥ୍ୟ ଖରାପ ହୁଏ, ସେହି ବାୟୁକୁ ପ୍ରଦୂଷିତ ବାୟୁ କୁହାଯାଏ। ବାୟୁର ଦୁଇଟି ପ୍ରଧାନ ଉପାଦାନ ଅମ୍ଳଜାନ ଓ ଯବକ୍ଷାରଜାନ ବ୍ୟତୀତ ଅନ୍ୟ ଉପାଦାନ ଗୁଡ଼ିକ ଯଥା ଅଙ୍ଗାରକାମ୍ଳ, କାର୍ବନ ମୋନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ଯବକ୍ଷାରଜାନ ଅକ୍ସାଇଡ୍, ଧୂଳିକଣା, ଜୀବାଣୁ ଓ ଅନ୍ୟାନ୍ୟ ଭାସମାନ ପଦାର୍ଥ ମଧ୍ୟରୁ ଯେକୌଣସିଟିର ପରିମାଣ ବଢ଼ିଲେ ତାହା ଆମ ସ୍ୱାସ୍ଥ୍ୟର କ୍ଷତି କରିଥାଏ। ତାହେଲେ ବାୟୁରେ ଏଇସବୁ ଅମ୍ଳଜାନ ଓ ଯବକ୍ଷାରଜାନ ବ୍ୟତୀତ ଏଇସବୁ ବି ଅଛି, ଏଗୁଡ଼ିକୁ ବାୟୁ ପ୍ରଦୂଷକ କୁହାଯାଏ। ବାୟୁ ପ୍ରଦୂଷିତ ହେବାର କାରଣ କ'ଣ? କାରଣ ଗୁଡ଼ିକ ହେଲା, କଳକାରଖାନା ଚିମିନିରୁ ଯେଉଁ ଧୂଆଁ ବାହାରେ ସେଥିରେ ଅଙ୍ଗାରକାମ୍ଳ, ସୂକ୍ଷ୍ମ ଅଙ୍ଗାରକଣିକା ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ଥାଏ। ଏହି ଧୂଆଁ ବାୟୁରେ ମିଶି ବାୟୁକୁ ଦୂଷିତ କରେ। ହେଲା, ଗାଡ଼ି ମଟର ଆଦି ଯାନବାହନର ନିଷ୍କାସନ ନଳୀରୁ ବାହାରୁଥିବା ଧୂଆଁ ବାୟୁରେ ମିଶେ। ଏହି ଧୂଆଁରେ ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ କାର୍ବନ ମୋନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ଯବକ୍ଷାରଜାନ ଅକ୍ସାଇଡ୍ ପରି ବିଷାକ୍ତ ଗ୍ୟାସ୍ ମଧ୍ୟ ଥାଏ, ଯାହା ବାୟୁକୁ ଅଧିକ ଦୂଷିତ କରେ। ଯାନବାହନ ସବୁ ଗତି କଲାବେଳେ ରାସ୍ତାର ଧୂଳି ଉଡ଼ି ବାୟୁରେ ମିଶେ। ତେଣୁ ସହର ଓ ଶିଳ୍ପାଞ୍ଚଳ ବାୟୁରେ ଧୂଳିକଣାର ପରିମାଣ ବେଶୀ ଥାଏ। ଏଥିଯୋଗୁଁ ଅଧିକାଂଶ ସହର ଓ ଶିଳ୍ପାଞ୍ଚଳର ବାୟୁ ଦୂଷିତ ହୋଇଥାଏ। ସିମେଣ୍ଟ କାରଖାନାରୁ ବାହାରୁଥିବା ସିମେଣ୍ଟ ଗୁଣ୍ଡ, ଆଜବେଷ୍ଟସ୍ କାରଖାନାରୁ ବାହାରୁଥିବା ଗୁଣ୍ଡ, ଲୁଗା କଳରୁ ଉଡ଼ୁଥିବା ତୁଳା, ଚମଡ଼ା କାରଖାନା ଓ କେତେକ ସାର କାରଖାନାରୁ ବାହାରୁଥିବା ଗୁଣ୍ଡ ବାୟୁରେ ମିଶି ବାୟୁକୁ ଦୂଷିତ କରେ। ଆଣବିକ ପରୀକ୍ଷାରୁ ନିର୍ଗତ ତେଜସ୍କ୍ରିୟ ପଦାର୍ଥ ବାୟୁମଣ୍ଡଳରେ ମିଶି ବାୟୁକୁ ଦୂଷିତ କରିଥାଏ। ହେଲା, ତାହେଲେ ବାୟୁ ପ୍ରଦୂଷିତ ହେବାର କାରଣ ଗୁଡ଼ିକ ଏଇଟା। ଏଇସବୁକୁ ଆମେ କମେଇବାକୁ ଚେଷ୍ଟା କଲେ ବାୟୁ ପ୍ରଦୂଷଣ କିଛି ମାତ୍ରାରେ କମିପାରିବ। ତାପରେ ଏଠାରେ ଗୋଟେ ପ୍ରଶ୍ନ ଅଛି, ଆଉ କେଉଁ ସବୁ କାରଣରୁ ବାୟୁ ଦୂଷିତ ହୁଏ ପଚାରି ବୁଝି ଲେଖ। ତାହେଲେ ଆମେ କିଛି କାରଣ ଲେଖିବା, ଯେମିତି ଉତ୍ତର ହେଲା, ଅଳିଆ ଗଦାରେ ନିଆଁ ଲାଗି ବାହାରୁଥିବା ଧୂଆଁ, ଏଇଟା ଗୋଟେ କାରଣ। ତାପରେ କ'ଣ? ଯେଉଁ କୋଇଲା ଚୁଲି ଲଗା ହେଉଛି, କୋଇଲା ଚୁଲିରୁ ଉତ୍ପନ୍ନ ଧୂଆଁ ଆଦି ବାୟୁରେ ମିଶିଲେ ବାୟୁ ଦୂଷିତ ହୁଏ। ଆଉ କ'ଣ କ'ଣ ସବୁ କାରଣ ଜାଣିଛ, ନିଜେ ଲେଖିବ। ହେଲା। ତାପରେ ଦେଖ, ତୁମେ ଜାଣିଛ କି ରେଫ୍ରିଜରେଟର ଓ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରୁ ବାହାରୁଥିବା କ୍ଲୋରୋଫ୍ଲୋରୋକାର୍ବନ ଗ୍ୟାସ୍ ମଧ୍ୟ ବାୟୁକୁ ଦୂଷିତ କରେ? ହେଲା। କାଠ ଓ ଶୁଖିଲା ପତ୍ରକୁ ଜଳାଇବାକୁ କାହିଁକି ମନା କରାଯାଏ? ଉତ୍ତର, କାଠ ଓ ଶୁଖିଲା ପତ୍ର ଜଳାଇବାରୁ ସେଥିରୁ ନିର୍ଗତ ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରିଥାଏ। ତେଣୁ କାଠ ଓ ଶୁଖିଲା ପତ୍ର ଜଳାଇବାକୁ ମନା କରାଯାଏ। ହେଲା। ତାପରେ ସର୍ବସାଧାରଣ ସ୍ଥାନରେ ସିଗାରେଟ, ବିଡ଼ି ଆଦି ଟାଣିବାକୁ ମନା କରାଯାଉଛି କାହିଁକି? ସର୍ବସାଧାରଣ ଉତ୍ତର ହେଲା, ସର୍ବସାଧାରଣ ସ୍ଥାନରେ ସିଗାରେଟ, ବିଡ଼ି ଆଦି ଟାଣିବାକୁ ମନା କରାଯାଉଛି କାରଣ ଏହିସବୁ ଜିନିଷରୁ ଉତ୍ପନ୍ନ ହେଉଥିବା ଧୂଆଁ ବାୟୁକୁ ଦୂଷିତ କରୁଛି, ଦୂଷିତ କରେ। ହେଲା। ତାପରେ ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ କିପରି ବୃଦ୍ଧି ପାଏ? ଉତ୍ତର ହେଲା, ମୋଟର ଗାଡ଼ିରୁ ବାହାରୁଥିବା ଧୂଆଁ, ତାପରେ କଳକାରଖାନାର ଚିମିନିରୁ ନିର୍ଗତ ଧୂଆଁ, ଜଙ୍ଗଲ ପୋଡ଼ି ବାହାରୁଥିବା ଧୂଆଁ, ତାପରେ ଅଳିଆ ଆବର୍ଜନାରେ ନିଆଁ ଲାଗି ବାହାରୁଥିବା ଧୂଆଁ, ଆଉ ନା ବୃକ୍ଷ କାଟି ସଫା କଲେ। ଏସବୁ ଯୋଗୁଁ ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବୃଦ୍ଧି ପାଉଛି ବା ପାଏ। ତାପରେ ଦେଖ, ବାୟୁରେ ସଲଫର ଡାଇଅକ୍ସାଇଡ ପରିମାଣ ବୃଦ୍ଧି କ'ଣ ଯୋଗୁଁ ହୁଏ? ପେଟ୍ରୋଲ ଡିଜେଲ ବ୍ୟବହୃତ ଗାଡ଼ିରୁ ବାହାରୁଥିବା ଧୂଆଁରୁ ଆଉ ବାଣ ଫୁଟାଇବା ବେଳେ ବାହାରୁଥିବା ଧୂଆଁରୁ ବାୟୁରେ ସଲଫର ଡାଇଅକ୍ସାଇଡ ପରିମାଣ ବୃଦ୍ଧି ପାଏ। ହେଲା। ଡାକ୍ତରଖାନାରେ ରୋଗୀଙ୍କ ଛେପ, ଖଙ୍କାର ଆଦିକୁ ମାଟିରେ ପୋତି ଦିଆଯାଏ କାହିଁକି? ଏହାର ଉତ୍ତର କ'ଣ? ଏଇଠି ଅଛି ଦେଖ, ଏସବୁକୁ ନ ପୋତିଲେ ସେଥିରେ ଥିବା ଜୀବାଣୁ ବାୟୁରେ ମିଶି ବାୟୁ ପ୍ରଦୂଷିତ କରାନ୍ତି ଓ ରୋଗ କରାନ୍ତି, ମାନେ ସୁସ୍ଥ ଲୋକକୁ ରୋଗ କରାନ୍ତି। ତେଣୁ ଆମେ ଜାଣିଛୁ, ଧୂଆଁ ଓ ବାୟୁର ଧୂଳି ଆମ ଆଖିରେ ପଶିଲେ ଆମକୁ ବହୁତ କଷ୍ଟ ହୁଏ, ଆମ ଆଖି ଖେଞ୍ଚି ହୁଏ ଓ ଲାଲ ପଡ଼ିଯାଏ। ଦୂଷିତ ବାୟୁକୁ ଶ୍ୱାସକ୍ରିୟାରେ ଗ୍ରହଣ କଲେ ଆମକୁ ରୋଗ ହୁଏ। ଦେଖ, ଏଠାରେ ଅଛି, ତୁମେ ଜାଣିଛ କି ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ ଆମେ ବିଶ୍ୱ ପରିବେଶ ଦିବସ ପାଳନ କରୁଛୁ? ପରିବେଶକୁ ଦୂଷିତ ହେବାରୁ ରକ୍ଷା କରିବା ପାଇଁ ଏବଂ ପରିବେଶର ସନ୍ତୁଳନ ରକ୍ଷା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଉଛି। ହେଲା। ତାପରେ କେଉଁ ସବୁ କାର୍ଯ୍ୟକ୍ରମ ମାଧ୍ୟମରେ ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ? କେଉଁ ସବୁ କାର୍ଯ୍ୟକ୍ରମ?
ଦେଖ, ଯେମିତି ଲେଖିବା, ଜଙ୍ଗଲ ସୃଷ୍ଟି କରିବା, ଧୂମହୀନ ଜାଳେଣୀ ବ୍ୟବହାର କରିବା, ଅଳିଆ ଆବର୍ଜନା ଗାତ ଖୋଳି ପୋତି ଦେବା। ଏଇଭଳି ଭାବରେ ଆମେ ଯଦି କିଛି କରିପାରିବା, ତାହେଲେ ଆମେ କିଛି ମାତ୍ରାରେ କ'ଣ ନା ବାୟୁ ପ୍ରଦୂଷଣକୁ ରୋକିପାରିବା। ତାପରେ ଦେଖ, ଯାନବାହନ ଦ୍ୱାରା ସୃଷ୍ଟି ହେଉଥିବା ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ପ୍ରଦୂଷଣ ରୋକିବା ପାଇଁ ଗାଡ଼ି ଚାଳକମାନେ ମଝିରେ ମଝିରେ ଗାଡ଼ିର ପ୍ରଦୂଷଣ ସ୍ତର ପରୀକ୍ଷା କରିବା ଆବଶ୍ୟକ। ଯେଉଁ ଗାଡ଼ି ଦ୍ୱାରା ବାୟୁମଣ୍ଡଳକୁ ଖୁବ୍ କମ୍ ବିଷାକ୍ତ ଗ୍ୟାସ୍ ଯାଉଛି, ସେହି ଗାଡ଼ିକୁ ପ୍ରଦୂଷଣ ମୁକ୍ତ ଗାଡ଼ି ଲେଖାଥିବା ଷ୍ଟିକର ମିଳୁଛି। ହେଲା। ତାପରେ ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ବଡ଼ ସହରରେ ପ୍ରଦୂଷଣ ମୁକ୍ତ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ CNG ଚାଳିତ ବସ୍ ଚଳାଚଳ କରୁଛି। ହେଲା। ଯେଉଁ ସବୁ କାରଣରୁ ବାୟୁ ପ୍ରଦୂଷିତ ହେଉଛି, ସେହି କାରଣ ଗୁଡ଼ିକୁ ଦୂର କରିଦେଲେ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ। ଏଥିପାଇଁ ନିମ୍ନ ବ୍ୟବସ୍ଥା ଗୁଡ଼ିକୁ ଗ୍ରହଣ କରାଯାଇପାରେ। ତାହେଲେ ଆମେ ଦେଖିବା ବାୟୁ ପ୍ରଦୂଷଣକୁ କ'ଣ ନା ନିୟନ୍ତ୍ରଣ କରିବା ପାଇଁ କ'ଣ ସବୁ କାରଣ ବା କ'ଣ ବ୍ୟବସ୍ଥା ଗ୍ରହଣ କରିପାରିବା। ଯେଭଳି କାଠ, ଶୁଖିଲା ପତ୍ର ଓ ଗୋବର ଜାଳିବା ପରିବର୍ତ୍ତେ ଧୂମହୀନ ଜାଳେଣୀ ଓ ଚୁଲି ବ୍ୟବହାର କରିବାକୁ ହେବ। ଅଳିଆକୁ ନ ପୋଡ଼ି ପୋତି ଦେବା ଆବଶ୍ୟକ। କଳକାରଖାନାରୁ ବାହାରୁଥିବା କ୍ଷତିକାରକ ଗ୍ୟାସ୍ ଗୁଡ଼ିକୁ ବୈଜ୍ଞାନିକ ଉପାୟରେ ଶୋଧନ କରାଯିବା ଉଚିତ। ଏହି ଗ୍ୟାସ୍ ଗୁଡ଼ିକୁ ଚିମ୍ନି ମାଧ୍ୟମରେ ବାୟୁମଣ୍ଡଳକୁ ଅଳ୍ପ ପରିମାଣରେ ଛଡ଼ାଯିବା ଆବଶ୍ୟକ। ଫଳରେ ଏହା ବାୟୁମଣ୍ଡଳର ବହୁ ଉପର ସ୍ତରକୁ ଯିବ, ଯାହାର ପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ଡାକ୍ତରଖାନାରୁ ବାହାରୁଥିବା ଆବର୍ଜନାକୁ ପୋତି ଦେବା ଆବଶ୍ୟକ। ଗାଡ଼ି ମଟରର ଗ୍ୟାସ୍ ନିର୍ଗମ ପାଇପ୍ରେ ପ୍ରଦୂଷକ ନିରୋଧୀ ବ୍ୟବସ୍ଥା କରାଯାଇ ପ୍ରଦୂଷଣ ରୋକାଯାଇପାରିବ। ଆଣବିକ ପରୀକ୍ଷାରୁ ନିର୍ଗତ ବିକିରଣର ନିୟନ୍ତ୍ରଣ କରାଯିବା ଉଚିତ। ଅଧିକ ପରିମାଣରେ ଗଛ ଲଗାଇବା ଉଚିତ। ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ଆବଶ୍ୟକ। ତାପରେ ଅଧିକ ପରିମାଣରେ ଗଛ ଲଗାଇବା ଉଚିତ। ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ଆବଶ୍ୟକ। ଘନ ଜନବସତି ଅଞ୍ଚଳରେ କଳକାରଖାନା ସ୍ଥାପନ କରିବା ନାହିଁ। ଆମେ ଏଇ ପାଠରୁ କ'ଣ ସବୁ ଶିଖିଲେ ନା, ଯେଉଁ ବାୟୁ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ତାହାକୁ ଦୂଷିତ ବାୟୁ ବା ପ୍ରଦୂଷିତ ବାୟୁ କୁହାଯାଏ। ତ ବାୟୁ ବିଭିନ୍ନ ଉପାୟରେ ପ୍ରଦୂଷିତ ହୋଇଥାଏ। ବାୟୁ ପ୍ରଦୂଷଣ ରୋକିବା ପାଇଁ ଅଧିକ ଗଛ ଲଗାଇବା ସହିତ ଅଳିଆ ଆବର୍ଜନାକୁ ପୋତି ଦେବା, କାଠ, ଶୁଖିଲା ପତ୍ର ଜାଳିବାକୁ ବନ୍ଦ କରିବା, ପ୍ରଦୂଷଣ ମୁକ୍ତ ଗାଡ଼ି ମଟର ଚଳାଇବା ଭଳି ପନ୍ଥା ଗ୍ରହଣ କରିବା ଆବଶ୍ୟକ। ତାହେଲେ ପାଠଟିର ପ୍ରଶ୍ନ ଉତ୍ତର ସରିଲା। ଆମେ ଏବେ ଅଭ୍ୟାସ କରିବା। 1 ନମ୍ବର ଅଛି, ବାୟୁ ପ୍ରଦୂଷିତ ନ ହେବା ପାଇଁ ଆମେ ଯାହା କରିବା ସେହି ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଯାହା କରିବା ନାହିଁ ସେହି ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ହେଲା। କରେ ଅଛି ରୋଷେଇ ଘରେ ଚିମ୍ନି ଲଗାଇବା। ରୋଷେଇ ଘରେ ଚିମ୍ନି ଲଗାଇଲେ କ'ଣ ହେବ? ବାୟୁ ପ୍ରଦୂଷିତ ନ ହେବା ପାଇଁ କହିଛି, ନ ହେବା ପାଇଁ ଠିକ୍ ଚିହ୍ନ। ତାହେଲେ ରୋଷେଇ ଘରେ ଚିମ୍ନି ଲଗାଇବା ଏଇଟା ଭୁଲ। ଖ, ସନ୍ଧ୍ୟାବେଳେ ଘର ଭିତରେ ଝୁଣା ଧୂଆଁ ଦେବା ଠିକ୍, କାରଣ ଝୁଣା ଧୂଆଁଟି ଭଲ। ଗ, କାଶିବା ଓ ଚିଙ୍କିବା ସମୟରେ ମୁହଁରେ ରୁମାଲ ଦେବା ଠିକ୍। ଘ, ଘର ଚାରିପାଖରେ ବହୁତ ଗଛ ଲଗାଇବା, ଏଇଟା ବି ଠିକ୍। ପଚାସଢ଼ା ଖାଦ୍ୟ ଓ ଘରର ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିବା, ଏଇଟା ଭୁଲ। ଚ, ଦୀପାବଳି ଦିନ ବହୁତ ବାଣ ଫୁଟାଇବା, ଏଇଟା ବି ଭୁଲ। ଛ, ବିଦ୍ୟାଳୟରେ ବାହାରୁଥିବା ଅଳିଆକୁ ଗାତ ଖୋଳି ପୋତି ଦେବା, ଏଇଟା ଠିକ୍। ଜ, ଶୀତ ରାତିରେ କାଠି, କୁଟା, ଶୁଖିଲା ପତ୍ର ଜାଳି ତା ଚାରିପାଖରେ ବସିବା ଭୁଲ। ଝ, ସିଗାରେଟ୍ ବିଡ଼ି ନ ଟାଣିବା ପାଇଁ ଲୋକଙ୍କୁ ଅନୁରୋଧ କରିବା, ଏଇଟା ଠିକ୍। ତାପରେ 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ ଡେସ୍ ପରିମାଣ ବଢ଼ିଯାଇପାରେ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଜଳୀୟ ବାଷ୍ପ। ଉତ୍ତର ହେଲା ଅଙ୍ଗାରକାମ୍ଳ। ଖ, ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳରେ ଡେସ୍ ପରିମାଣ ବୃଦ୍ଧି ପାଏ। ଜଳୀୟ ବାଷ୍ପ, ଅମ୍ଳଜାନ, ଧୂଳିକଣା, ଯବକ୍ଷାରଜାନ। ଉତ୍ତର ହେଲା ଯବକ୍ଷାରଜାନ। ଗ, ବାୟୁ ପ୍ରଦୂଷଣ ରୋକିବା ପାଇଁ ଡେସ୍ କରିବ। ବୃକ୍ଷରୋପଣ, କୋଠାବାଡ଼ି ନିର୍ମାଣ, କଳକାରଖାନା ସ୍ଥାପନ। ଉତ୍ତର ହେଲା ବୃକ୍ଷରୋପଣ।
ତାପରେ 3 ନମ୍ବର, ଜନସଂଖ୍ୟା ବୃଦ୍ଧି ହେଲେ ବାୟୁ ଦୂଷିତ ହୁଏ। ଏହି ଉକ୍ତିଟି ଠିକ୍ ନା ଭୁଲ, କାରଣ ସହ ଲେଖ।
ଉତ୍ତର, ଜନସଂଖ୍ୟା ବୃଦ୍ଧି ହେଲେ ବାୟୁ ଦୂଷିତ ହୁଏ, ଏହି ଉକ୍ତିଟି ଠିକ୍। କାରଣ ଜନସଂଖ୍ୟା ବୃଦ୍ଧି ଫଳରେ ଲୋକଙ୍କର ରହିବା ସ୍ଥାନ ଆବଶ୍ୟକତା ଦୃଷ୍ଟିରୁ ଜଙ୍ଗଲ କଟାଯାଉଛି। ଗାଡ଼ି ମଟର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କଳକାରଖାନା ସ୍ଥାପନ ଯୋଗୁଁ ଗାଡ଼ି ମଟର ସଂଖ୍ୟା ମଧ୍ୟ ବୃଦ୍ଧି। କଳକାରଖାନା ସ୍ଥାପନ ଯୋଗୁଁ ଗାଡ଼ି ମଟରର ଧୂଆଁ ଓ କଳକାରଖାନାର ଧୂଆଁ ଏବଂ ଆବର୍ଜନା ବାୟୁମଣ୍ଡଳକୁ ଦୂଷିତ କରୁଅଛି।
4 ନମ୍ବର, ଘନ ଜନବସତି ଅଞ୍ଚଳରେ କଳକାରଖାନା ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଏ ନାହିଁ କାହିଁକି?
ଉତ୍ତର, ଘନ ଜନବସତି ଅଞ୍ଚଳରେ ବୃକ୍ଷର ସଂଖ୍ୟା କମ୍ ଓ ଜନସଂଖ୍ୟା ଅଧିକ। ଫଳରେ ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ବଢ଼ିଯାଉଛି ଓ ତାପମାତ୍ରା ବଢ଼ୁଛି। କଳକାରଖାନାର ଦୂଷିତ ଧୂଆଁ ଅଧିକ ଭାବରେ ଦୂଷିତ ହୁଏ, ଯାହାଫଳରେ ଲୋକମାନଙ୍କର ବଞ୍ଚିବା କଷ୍ଟ ହୋଇଯାଉଛି। ତେଣୁ ଘନ ଜନବସତି ଅଞ୍ଚଳରେ କଳକାରଖାନା ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଏ ନାହିଁ।
5 ନମ୍ବର, ସହରାଞ୍ଚଳରେ ବହୁ ସଂଖ୍ୟକ ଗଛ ଲଗାଯାଏ କାହିଁକି?
ଉତ୍ତର, ସହରାଞ୍ଚଳର ବାୟୁରେ ଅଙ୍ଗାରକାମ୍ଳ ବୃଦ୍ଧି ହୋଇ ଚାଲିଛି। ଏହା ଫଳରେ ବାୟୁ ଦୂଷିତ ହେଉଛି। ଗଛ ରହିଲେ ଅଙ୍ଗାରକାମ୍ଳ ବୃଦ୍ଧି ହୋଇପାରିବ ନାହିଁ। ତେଣୁ ସହରାଞ୍ଚଳରେ ବହୁ ସଂଖ୍ୟକ ଗଛ ଲଗାଯାଏ।
6 ନମ୍ବର, ବାୟୁ ଦୂଷିତ ହେବାର ତିନୋଟି ମୁଖ୍ୟ କାରଣ ଲେଖ।
ଉତ୍ତର, ଯାନବାହନର ଧୂଆଁ ବାୟୁରେ ମିଶିଲେ ବାୟୁ ଦୂଷିତ ହୁଏ। ଜନସଂଖ୍ୟା ବୃଦ୍ଧି ଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ଯୋଗୁଁ ବାୟୁ ଦୂଷିତ ହେଉଛି। ଜଙ୍ଗଲ କାଟି ଘନ ଜନବସତି ସ୍ଥାପନ କରିବାରୁ ବାୟୁ ଦୂଷିତ ହେଉଛି।
7 ନମ୍ବର, ବାୟୁ ପ୍ରଦୂଷଣ ରୋକିବା ପାଇଁ ତିନିଟି ଉପାୟ ଲେଖ।
ଉତ୍ତର, କାଠ, ଶୁଖିଲା ପତ୍ର ଓ ଗୋବର ଜାଳିବା ପରିବର୍ତ୍ତେ ଧୂମହୀନ ଜାଳେଣି ଓ ଚୁଲି ବ୍ୟବହାର କରିବାକୁ ହେବ। ଅଳିଆକୁ ନ ପୋଡ଼ି ପୋତି ଦେବା ଆବଶ୍ୟକ। ଅଧିକ ପରିମାଣରେ ଗଛ ଲଗାଇବା ଉଚିତ। ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ଆବଶ୍ୟକ।